ବହୁତ କଷ୍ଟେ ମଷ୍ଟେ ତାକୁ ଜଳାଗଲା ଚୁଲିକୁ ଆମର।
ନ ଦେଖିନା କାଇଁ ମତେ ଟକୁଛ?
ଆରାମସେ ଆରାମସେ। ମିକ୍ସ ପନିର ରୁଟି ପୁରା fantastic.
You are watching Rajiv Lochan Vlogs.
Welcome to my channel.
ତ hey guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ମାନେ ମୁଁ ଆଜି କ'ଣ ପୋଷ୍ଟ କରି ଭାବୁଥିଲି। ତ ମୋ ଧର୍ମପତ୍ନୀ ତାଙ୍କ ବାପ ଘରୁ ପଳେଇ ଆସିଛନ୍ତି, ତ ମୋତେ ବ୍ଲଗ୍ ମାନେ କଣ୍ଟେଣ୍ଟ ତ ଏବେ ଭରା ମିଳିବ। ଠିକ୍ ଅଛି, ଚାଲ ଦେଖିବା ଆଜି ଲୁଇସ୍ କ'ଣ ବନାଉଛି ଖାଇବାରେ, ମାନେ ଡିନରରେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଜି ଆମେ କ'ଣ ବନାଉଛୁ। ତ let's go. ତ ଦେଖନ୍ତୁ ଗାଇଜ୍, ଆମର ଲିଚୁ ଲାଇଟ୍ କିଛି ଖୋଲା ହେଇନାହିଁ, କାରଣ ଆମର ଖୋଲା ହେବ ନାହିଁ, ଖୋଲା ହେବ କାର୍ତ୍ତିକ ମାସ ଆସୁଛି, ଡଙ୍ଗା ଭସେଇ ଖୋଲା ହେବ।
ଖୋଲା ହବ ନାହିଁ। ହଁ,
ଆଜି କ'ଣ ବନେଇବୁ?
ଆଜି ଟିକେ ମିକ୍ସ ତରକାରୀ ବନେଇବା।
କ'ଣ?
ମିକ୍ସ ତରକାରୀ।
ମିକ୍ସ ତରକାରୀ?
ହଁ,
ହଉ ଠିକ୍ ଅଛି। କେଉଁଥିରେ ବନେଇବୁ? ଚୁଲି ବନେଇବୁ ନା ଏଇଠି ବନେଇବୁ?
ଚୁଲି କଲେ ପୁଣି ନିଆଁ ଲଗାଅ, ଲେଟ୍ ହେଇଯିବ ନା ବେଶୀ।
ହାଁ,
ଚୁଲିରେ କଲେ ପୁଣି ବେଶୀ ଟାଇମ୍ ଲାଗିଯିବ ନା।
ଚୁଲିରେ ବନେଇଲେ ଟିକେ ଭଲ ଲାଗନ୍ତା ଦେଖିବା ପାଇଁ।
ଚୁଲିରେ ବନେଇଲେ ଅନ୍ଧାର ଦେଖାଯିବ, ଭିଡ଼ିଓ କ୍ଲିୟର ଆସିବନି।
ଲାଇଟ୍ ଲଗେଇଦେବା, କାହିଁକି ଶୁଣୁଛୁ।
ହଉ, ଯଦି ତମେ ସୁବିଧା କରିଦେବ ତାହେଲେ ବନେଇବା ଆଉ କ'ଣ।
ଠିକ୍ ଅଛି, ଚାଲ ଗାଇଜ୍, ଲାଇଟ୍ର ବ୍ୟବସ୍ଥା କରିବା ଆଉ ଆମେ ରାତିରେ ଚୁଲିରେ ବନେଇବା, କାରଣ ଚୁଲିରେ ବନେଇବା ତ ସୁବିଧା, କିନ୍ତୁ ଭିଡ଼ିଓ ଦେଖେଇବା ଆଉ ଭିଡ଼ିଓ କ୍ୱାଲିଟି ଆଣିବା ଫରକ ଅଛି।
ଚାଲ ହେଇଯାଉ।
ତ let's go. ଚାଲ ଗାଇଜ୍, ଆମର ବାହାରେ ଲାଇଟ୍ ଫିଟିଂ ହେଇଗଲା, ଆମର ଏଠି ଚୁଲି ରେଡ଼ି ହେଇଯାଇଛି, ଆମର ଏଠି ବସିକି ପନିପରିବା କଟା ଚାଲିଛି ନା କ'ଣ?
ହୁଁ,
ତ ସବୁ କାଟି ସାର, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା।
କରିବା।
ଓକେ
ସେତିକି ଭିତରେ ତମେ ଚୁଲିଟା ଜଳାଅ।
ଓକେ, ଚାଲ ଆକୁ ଜଳେଇବା ଏବେ। ତ ଘଣ୍ଟାଟେ ୟା ପଛେ ଲାଗିଲା ପରେ ଏଇଟା ଜଳିଛି, କିନ୍ତୁ ତ ବହୁତ କଷ୍ଟେ ମଷ୍ଟେ ତାକୁ ଜଳାଗଲା ଚୁଲିକୁ ଆମର। ଚାଲ ଏଥିରେ ଆମେ ବନେଇବା କ'ଣ ଗୋଟେ ପନିର ଫନିର କ'ଣ କଟା ହେଇଛି, ଦେଖିବା ଆଉ କ'ଣ ହେଉଛି। ଆମର ଏଠି ପନିର କଟା ହେଇଛି, ଏଠି ପିଆଜ ରସୁଣ ଅଦା ସବୁ ଅଛି, ଏଠି କାଜୁ ଫାଜୁ ସବୁ ରଖା ହେଇଛି, ଏଠି ଶିମଲା ମିର୍ଚା ଆଳୁ ଫାଳୁ କ'ଣ ଅଛି, ଦେଖିବା କ'ଣ ଏଥିରେ ଆମର ଆଇଟମ୍ ବନା ହେଉଛି।
ଜଳେଇଛି ନିଆଁ। ହଁ,
ଚାଲ, ଆମ ଚୁଲି ପୁରା ରେଡ଼ି ହେଇଯାଇଛି, let's go. ଆମର କଢ଼େଇରେ ତେଲ ପଡ଼ିଯାଇଛି, ଏଥିରେ ଏବେ ଆମର ପନିର ପଡ଼ିବ। ଚାଲ ପନିରକୁ ଭାଜିଦେବା ଆମେ। ତ ଆମର ପନିର ଏଠି ଭାଜୁଛି, ଆମର ନିଆଁଟା ସବୁ ଠିକ୍ ଧରୁନି କ'ଣ ପାଇଁ, ଖାଲି ଲିଭୁଛି ବନ୍ଦ ହେଉଛି, ଲିଭୁଛି ବନ୍ଦ ହେଉଛି। ୟାର କ'ଣ ଉପାୟ କରିବା ଜଣାନ୍ତୁ ଟିକେ ଆପଣ। ଚାଲ ଗାଇଜ୍, ଆମର ପନିର ରେଡ଼ି, ତାକୁ ବାହାର କରିଦେବା। ଚାଲ ଏବେ ସବୁ ଡ୍ରାଇ ଫ୍ରୁଟ୍ସ ଆମର ପକେଇଦେବା। କ'ଣ କରୁଛୁ ଏଇଟା?
କାଟିବି, ଏସବୁ ତେଲରେ ଭଜା ହବ।
ଚାଲ ଏବେ ଆମର ସବୁ ଡ୍ରାଇ ଫ୍ରୁଟ୍ସ ରେଡ଼ି, ତାକୁ ବାହାର କରିଦେବା ଆମେ ଗୋଟେ ପାତ୍ରରେ। ଏବେ ଆମେ କ'ଣ କରିବା?
ଆମେ ପିଆଜ, ଅଦା, ରସୁଣ ଭାଜିବା।
ଓକେ ଚାଲ, ପିଆଜ ରସୁଣ ଅଦା, ସେ ରସୁଣ ଛଡ଼େଇଲୁନି ଡାଇରେକ୍ଟ?
ନା, ଏଥିରେ ତେଜପତ୍ର,
ଆଉ ଏ କ'ଣ?
ଜିରା,
ଜିରା,
ଦୁଇଟା ଛୋଟ ଅଳେଇଚ,
ଛୋଟ ଅଳେଇଚ, ବଡ଼ ଅଳେଇଚ,
ବଡ଼ ଅଳେଇଚ, ଡାଲଚିନି ଟିକେ, ଇଏ ଜାବିତ୍ରୀ ଫଳ, ଜାବିତ୍ରୀ,
କି ଫଳ? ଜାବିତ୍ରୀ ନା ସାବିତ୍ରୀ?
ଜାବିତ୍ରୀ, ଦୁଇଟା ଲବଙ୍ଗ, ଗୋଟେ ଗାୟତ୍ରୀ ଫଳ,
ଗାୟତ୍ରୀ ଫଳ।
ଏସବୁ ନାମ ସବୁ କିଏ ଦେଲା ସବୁ?
ଏସବୁ ଗରମ ମସଲା ଗୁଣ୍ଡ।
अच्छा।
ହଉ, ସବୁ କରି ଭାଜିଦେବା ନା? ତ ଏବେ ଆମର ଟମାଟୋ ସବୁ କଟା ଯାଉଛି, ଡାଇରେକ୍ଟ ପଡ଼ିବ ଏଥିରେ ନା?
ସବୁ ଭଜା ହବ ଆଉ ପେଷ୍ଟ ହବ।
ପେଷ୍ଟ କରାହବ, ଠିକ୍ ଅଛି।
ଧନିଆ ପତ୍ର ତମକୁ ଟିକେ କହିବାକୁ ଭୁଲିଗଲି।
ହାଁ?
ଧନିଆ ପତ୍ର।
ଧଣିଆ ପତ୍ର ମୁଁ ତତେ ପଚାରିଲି କ'ଣ କ'ଣ।
ଭୁଲିଗଲି ତମକୁ।
ଏଇଟା କ'ଣ ହବ?
ଏବେ ଡାଇରେକ୍ଟ ତରକାରୀ ହବ। ଦିଅ, ତମ କାମ ଏବେ ଆକୁ ଜାଳ ଦିନ ତାକୁ ପୁରା ଗରମ କର ବଢ଼ିଆ।
ସେତେ ଗରମ ହେଇଯିବ ତ, କଣ ଟିକେ ଜାଳ ଅଛି।
କାହିଁ ଜାଳ?
ସେ ଜିରା ତ ସାଙ୍ଗେ ସାଙ୍ଗେ ହବ।
ତମେ ଆଗ ନ ଦେଖିନା କାହିଁ ମତେ ଟୋକୁଛ?
ତୁ ଯା, ତାକୁ ଗ୍ରାଇଣ୍ଡ କରି ଯା।
ଏଟା ଗରମ ଅଛି ନା ବର୍ତ୍ତମାନ, ସେ ଥଣ୍ଡା ହବ ନା।
ଥଣ୍ଡା ହେଲା ପରେ କରିଥାନ୍ତୁ।
ନା, ଦରକାର ନାହିଁ ନା, ପରିବା ଭଜା ହବନି କି?
ଆଚ୍ଛା, ପରିବା ଭାଜିବ। ଓକେ ଓକେ ଓକେ, ତମେ କର, ତମେ କର। ତ ଚାଲନ୍ତୁ ଗାଏ, ସବୁ ପରିବା ବି ଭାଜିଦେବା ଆମେ।
ଜାଳ ଦିଅ, ଜାଳ ଲିଭିଗଲାଣି।
ଲିଭିବନି ସେ, ମୁଁ
ଘିଅ ରୁଟି ପରଟା ଖାଇବ ନା ପ୍ଲେନ୍ ରୁଟି?
ପ୍ଲେନ୍ ରୁଟି ପତଳା ପତଳା କରିଦେବ। ୱାଓ, this is ଜହ୍ନ। ତ ଜହ୍ନ ରାତ୍ରି, ଜହ୍ନ ଆକାଶ ତଳେ ଆମେ ବନଉଛୁ ପନିର ତରକାରୀ। ଶଳା ନିଆଁ ଖାଲି ଲିଭୁଛି। ତ ଚୁଲି ତ ଖାଲି ଲିଭୁଛି। ହେଁ, ଏଇ ଖାଲି ତ ସେ ଲିଭୁଛି।
କାଠଟା ପକେଇଲେ ହବନି, ଲିଭିବନି?
କାଠ କଣ ଧରି ପକେଇଲୁ ଏବେ କାହିଁ?
ଏଟା ଆଉ ଟିକେ ଭାଜି ହବ।
ଫୁଙ୍କୁଣି।
ଏଇ କାଠ।
ଆରେ ବାह, ଏବେ ତ ଖତରନାକ ଜଳୁଛି। ତ ଆମର ଏପଟେ ଚାଲିଛି ରୋଷେଇ, ସେପଟେ ଆମର ଚାଲିଛି ଲୁଗା କଚା। ଜଲ୍ଦି କାଚିକା।
ଲୁଗା ଧୁଅନ୍ତିନି।
ହେଁ?
ରାତିରେ ଲୁଗା ଧୁଅନ୍ତିନି।
ତ ତୁ କାହିଁ ଦଉଛୁ?
କାହିଁକି ଦଉଛି ନା, ସକାଳେ ମତେ ଟାଇମ୍ ହବନି। ଭାତ ପୋଡ଼ିଯିବ।
ହୁଁ। ଓକେ। ହୁଁ। ଏବେ ତୁମେ କ'ଣ ପକାଉଛ ଏଥିରେ?
ମସଲା।
ଚାଲ, ଆମେ ସବୁ ମସଲା ଏଥିରେ ପକେଇଦେବା। ଏବେ କ'ଣ ପକେଇବ? ଆମେ ସବୁ କାଜୁ ଫାଜୁ ସବୁ ଏତିକି ଆମର ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ସବୁ ପକେଇଦେଲେ ଏଥିରେ ଆମେ। ଫୁଲକୋବି ତ ମିଳିଲା ହିଁ ହବ ନା, ବଢ଼ିଆ ଦେଖିବା।
ଏତିକିରେ ବି ବହୁତ ମଜା ଲାଗିବ, ଟେନସନ୍ ନିଅନି।
ହଉ ଆଉ ଚାଲ, ଆମର ଏବେ ସବୁ ମସଲା ଆସିଗଲା। କ'ଣ ପକେଇଦେଲୁ? କ'ଣ ପକେଇଦେଲୁ? କି ମସଲା?
ସେ ଯୋଉ ବନେଇଥିଲି ସିକ୍ରେଟ୍ ମସଲା, ଏତେ ଦିନ ହେଲାଣି ଆଉ ତାକୁ ରଖି।
ତ ଗାଇଜ, ଆମର ସିକ୍ରେଟ୍ ମସଲା ଏବେ ଚୁଲି ଭିତରେ ଅଛି। ଆପଣ ଦରକାର ଯଦି ତାହେଲେ ଆପଣଙ୍କ ମିଳିବନି ଆଉ।
ଗୁଣ୍ଡ, ତରକାରୀ ମସଲା।
ଲଙ୍କାଗୁଣ୍ଡ, ତରକାରୀ ମସଲା, ହଳଦୀ। ତ ଏବେ ଆମେ ଟିକେ ପାଣି ପକେଇଦେବା ନା। ତାର ଭଲସେ କଷିଲୁନି।
ଆମେ ମସଲା ସବୁ ଯାକ ଆଗ ତେଲରେ ତାକୁ ଭାଜିଲେ, ପୁଣି ତାକୁ ବଟା ହେଲା, ପୁଣି ତାକୁ ଆଉ ଟିକେ କଷା ହେଲା।
ହୁଁ ହୁଁ
ଆଉ ତାକୁ ବେଶୀ କଷିଲେ ଲାଭ କ'ଣ?
ଓହୋ।
ସେ ଆରି ଭିତରେ କଷି ହେଇଯିବ।
ହେଇଯିବ। ହଉ, ଜଲ୍ଦି କର, ଜଲ୍ଦି ଖାଇବା। ସେ ପାଣି ଖାଇ କାହିଁ ଚଲେଇଛୁ?
ଚିକେନ ମସଲା।
ଏବେ ଟିକେ ଚିକେନ ମସଲା ପଡ଼ିଛି ସ୍ୱାଦ ପାଇଁ।
ହେଲା। ଆମେ ଏଥିରେ କ'ଣ ପକେଇନେ?
ଲୁଣ ପକେଇନି।
ଲୁଣ ପକେଇନୁ?
क्या बात कर रहे हैं?
ଗାଇସ୍, ଆମର ଏବେ ଲୁଣ ପଡ଼ିଗଲା ତରକାରୀରେ।
ମାନେ ସିଝୁ ହେଲା।
ହୁଁ ହୁଁ
ତାପରେ ପନିର ପକେଇବା ଆଉ ଟିକେ ହାଲକା ପାଣି ଦେବା। ଏଇଟା ପୁରା ବଢ଼ିଆ ସେ ପୁରା ଇଏ ହେଇଗଲା।
ହେଇଗଲାଣି। ଏବେ କ'ଣ ପକେଇବା? ପନିର ପକେଇବା ଏଥିରେ।
ପନିର ପକେଇବା।
ଏବେ ହେଇଗଲା ନା? ଆଉ ପାଣି ଫାଣି ଦେବନି ନା ଏମିତି ଖାଇବା?
ଆଉ ଟିକେ ଦେବି ନା।
ହେଁ?
ଆଉ ଟିକେ ପାଣି ଦେବି ନା, ନହେଲେ ସେ ଇଏ ହେଇଯିବନି, ପୁରା ଲାଗିଯିବ ନା।
ହୁଁ ହୁଁ
ପନିରଟା ଟିକେ ନରମ ହବ ନା ଫୁଟି ପଡ଼ିଲେ।
ହୁଁ ହୁଁ ଏବେ ରୁଟି କରିବ ନା?
ଏଇଟା ଟିକେ ଫୁଟିଯାଉ, ତାପରେ ରୁଟି କରିବା। ଏଇଟା ହେଇଗଲା ପରେ ଟିକେ ଗରମ।
ଠିକ୍ ଅଛି, ଚલો ଗାଇସ୍, ଏଟା ହେଇସାରୁ, ତାପରେ ଆମେ ବନେଇବା ରୁଟି। ତ ଆମର ଏବେ ତରକାରୀ ହେଇଗଲାଣି, ଏବେ ଆମେ ଖାଲି ବନେଇବା ରୁଟି, ତାପରେ ଆମେ ଖାଇବା। ତ ରୁଟି ଏବେ ଆମର ପ୍ରସ୍ତୁତି ଚାଲିଛି, ଆପଣ ଦେଖିପାରୁଥିବେ। କେତେ ଲାଗିବ? ଠିକ୍ ଅଛି, ଚାଲ ରୁଟି ହେଇଯାଉ, ତାପରେ ଖାଇକି ଆପଣଙ୍କୁ କହୁଛି କେମିତି ଲାଗିଲା। ରେଡ଼ି ତରକାରୀ।
ଆସ, ମୁଁ ବନେଇଛି, ଖାଇବ ରୁଟି ଆଉ ତରକାରୀ।
ତରକାରୀ ରେଡ଼ି। ଚାଲ, ଆମ ତରକାରୀ ରେଡ଼ି, ଏବେ ଖାଲି ବନେଇବା ଆମର ରୁଟି ନା କ'ଣ? ଆରାମସେ ଆରାମସେ।
ହେଲେ ପ୍ଲେନ୍ ରୁଟି କରିବେଲେ ସେକିବା ପାଇଁ କି ଆଣିଦବ।
ରୁଟି ହେଇଗଲା, ଦେଖିଲେ ଆମେ ଖାଇବା ତାକୁ ନା?
ସେକିବା ପାଇଁ କି ଆଣ।
ହଁ।
ସେକିବା ପାଇଁ ସେ ଗ୍ରାଇଣ୍ଡର ଉପରେ ଟଙ୍ଗା ହେଇଛି ଗୋଲଟା। ତଳେ ବସିଲା ବେଳକୁ ବେଲି ହଉନି।
ଚୁଲିରେ ରୁଟି। ନିଆଁଟେ କମ୍ ହେଲା, ଏତିକି ନିଆଁ ରୁହେ, ବଢ଼ିଆ ଫୁଲୁଛି ନୁହଁ? ଚାଲନ୍ତୁ, ସବୁ ଆମେ ଖାଇଦେବା ଏବେ, ଖାଇକି ଶୋଇପଡ଼ିବା, କାରଣ ରାତି ବହୁତ ହେଲାଣି। ଜହ୍ନ ଆମର ପୁରା ଉପରେ ହେଇଗଲାଣି। ତ let's go. ତ ଚାଲ, ଆମର ଏବେ ସବୁ ବଢ଼ା ବଢ଼ି ହେଇଯିବ ନା କ'ଣ? ଏଇ ଚୁଲି ପାଖରେ ଏଇଠି ବସିକି ଆରାମସେ, ଥଣ୍ଡା ଦିନ ଆସିଲାଣି, ଏଇଠି ଖାଇବା ଗରମରେ, ଗରମ ଗରମ ତରକାରୀକୁ ଗରମ ଗରମ ରୁଟି। ତ ଚାଲ, ସବୁ ଗରମ ଗରମ ଆସିଯାଇଛି, ଏବେ ତାକୁ ସବୁ ଆମେ ଖାଇଦେବା, ଖାଇକି ଜଲ୍ଦି ଶୋଇପଡ଼ିବା। ଆଉ ସକାଳୁ ଉଠିକି କ'ଣ କରିବା?
ଡ୍ୟୁଟି ଯିବା।
ତମେ ଡ୍ୟୁଟି ଯିବ, ମୁଁ ଶୋଇଥିବି ଆଉ। ଚଲ, ରୁଟି ରେଡ଼ି, ତରକାରୀ ରେଡ଼ି। ପିଆଜ ଟିକେ ଆଣିଲୁନି? ପିଆଜ।
ଆଣିବି।
ହୁଁ, ଯା ଟିକେ ପିଆଜ ନିଅ। ତ ଆମର ରୁଟି, ପିଆଜ, ତରକାରୀ ରେଡ଼ି। ଚାଲ, ଖାଇବା ଏବେ। ରୁଟି ତ ବଢ଼ିଆ ନରମ ହେଇଛି, କେମିତି ଲାଗୁଛି ଦେଖିବା। ଗରମ ଅଛି ପୁରା।
ଫୁଙ୍କିକିନା ଖାଅ।
ପୁରା ଟେଷ୍ଟି। ବଢ଼ିଆ ହେଉଛି। ସେ କ'ଣ ଲେମ୍ବୁ କୋଉଠି ପକେଇବୁ? ୱାଓ।
ବିଟ୍ ଲୁଣ ପକା।
ବେଶୀ ବେଶୀ। ପିଆଜକୁ ଚୁଲିରେ ମାନେ ଯେଉଁ ରୋଷେଇ ହେଇଛି ପନିର, ମିକ୍ସ ପନିର ରୁଟି ପୁରା ଫାଣ୍ଟାଷ୍ଟିକ୍ ନା କ'ଣ? ତୁ ଜଲ୍ଦି ଖାଇଦେ।
ବଢ଼ିଆ ଅଛି।
ତ ଆମର ଚୁଲିରେ ଯେଉଁ ରୋଷେଇ ହେଇଛି ଆଜି, ଟେଷ୍ଟ ପୁରା ଏକ ନମ୍ବର ହେଇଛି। ସେଟା ସବୁ ଖାଇଦେବା ଆମେ। ପିଆଜ ବଢ଼ିଆ ଅଛି ନା? ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଆସିକି କେମିତି ଲାଗିଲା ଆଜିର ଭିଡ଼ିଓ କମେଣ୍ଟ ଜଣାଇବେ ନା କ'ଣ? ତ tata, bye bye, see you, take care.
ଆପଣଙ୍କୁ ଚୁଲି ଖାଇବା ପସନ୍ଦ ଲାଗେ କି ନାହିଁ ବତେଇବେ।
ବତେଇବେ। ଠିକ୍, ଟାଟା।